Hello friends, wish you a very warm welcome to this wonderful sessions of online study. Today we are going to discuss about chemical equations and the process of writing chemical equation. In previous video lecture we have already discussed about chemical reaction. Previous video lecture ରେ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ଆଜି ଆମେ ରାସାୟନିକ ସମୀକରଣ ଏବଂ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ବିଷୟରେ ଆଲୋଚନା କରିବା। Okay, let's start the video. ରାସାୟନିକ ସମୀକରଣ, କେମିକାଲ ଇକ୍ୱେସନ୍ସ। ଓକେ, ଆମେ ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ମ୍ୟାଗ୍ନେସିୟମ୍ ୱେୟାରକୁ ଆମେ ବର୍ଣ୍ଣରରେ ଜାଳିଥିଲେ, ଯେଉଁଟାକି ଆମକୁ ପ୍ରଡ଼କ୍ଟରେ କ'ଣ ଦେଇଥିଲା? Magnesium oxide. Okay, ତ ସେଇଟାକୁ ଆମେ ଇକ୍ୱେସନ୍ ମାଧ୍ୟମରେ ଲେଖିବା ବା ସମୀକରଣ ମାଧ୍ୟମରେ ଲେଖିବା। ଓକେ, ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଉତ୍ପନ୍ନ ହେଉଥିଲା। ଏଠାରେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ରାସାୟନିକ ପରିବର୍ତ୍ତନ ଘଟିଛି। ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ର ରାସାୟନିକ ପରିବର୍ତ୍ତନ ଘଟିଛି। ତ ଯାହାର ରାସାୟନିକ ପରିବର୍ତ୍ତନ ଘଟିଛି ତାହାକୁ ଆମେ ପ୍ରତିକାରକ ବୋଲି କହିଥାନ୍ତି ବା ରିଏକ୍ଟାଣ୍ଟ ବୋଲି କହିଥାନ୍ତି। ଓକେ, ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ନୂତନ ପଦାର୍ଥ ଉତ୍ପନ୍ନ ହୋଇଛି। ଯାହା ଉତ୍ପନ୍ନ ହେଲା ତାହାକୁ ଆମେ ପ୍ରଡ଼କ୍ଟ ବା ଉତ୍ପାଦ ବୋଲି କହିଥାନ୍ତି। ଓକେ, ତ ବାକ୍ୟ ରୂପରେ ଯଦି ଆମେ ସମୀକରଣକୁ ଲେଖୁଛନ୍ତି ତାହା ଅଧିକ ଲମ୍ବା ହେଇଯାଉଛି। ଓକେ, ଯଦି ଆମେ କେମିକାଲ ରିଆକ୍ସନଟିକୁ ବାକ୍ୟ ରୂପେ ଲେଖୁଛନ୍ତି ତାହା ଅଧିକ ଲମ୍ବା ହେଇଯାଉଛି। ତାହାକୁ କ୍ଷୁଦ୍ର ଏବଂ ସଂକ୍ଷିପ୍ତ କରିବା ପାଇଁ ଆମେ ଶବ୍ଦ ସମୀକରଣ ବ୍ୟବହାର କରିଥାନ୍ତି। ଓକେ, ଆମେ କେଉଁ ସମୀକରଣ ବ୍ୟବହାର କରିଥାନ୍ତି ନା ଶବ୍ଦ ସମୀକରଣ ବ୍ୟବହାର କରିଥାନ୍ତି। ଓକେ, ବୁଝା ପଡ଼ୁଛି? ଦେନ୍ ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ନେଇଥାନ୍ତି ଏବଂ ଉତ୍ପାଦ ଯାହା ବାହାରିଥାଏ ତାକୁ ଆମେ ଡାହାଣ ପାର୍ଶ୍ୱରେ ନେଇଥାନ୍ତି। ଓକେ, ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଆମେ ତୀର ଚିହ୍ନ ଦେଇଥାନ୍ତି। ଏହି ତୀର ଚିହ୍ନଟି ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗକୁ ନିର୍ଦ୍ଦେଶ କରିଥାଏ। ଓକେ, ଏହା ରାସାୟନିକ ପ୍ରତିକ୍ରିୟାର ଦିଗକୁ ନିର୍ଦ୍ଦେଶ କରିଥାଏ। The direction of the chemical reaction, chemical ରିଆକ୍ସନର ଡାଇରେକ୍ସନକୁ ସୂଚାଇଥାଏ। ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଆମେ ପ୍ଲସ୍ ଚିହ୍ନ ଦେଇଥାନ୍ତି। ଓକେ, ସେଇଭଳି ଭାବେ ଯଦି ଏକାଧିକ ଉତ୍ପାଦ ଅଛି ତ ଉତ୍ପାଦ ଉତ୍ପାଦ ମଧ୍ୟରେ ଆମେ ମଧ୍ୟ ପ୍ଲସ୍ ଚିହ୍ନ ଦେଇଥାନ୍ତି। ଯଦି ଏକ୍ଜାମ୍ପଲ୍ କଥା କହିବା, ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ଆମେ ଦେଖିଥିଲେ ଜିଙ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିଥିଲା, ଉତ୍ପାଦ ଦେଇଥିଲା ZnCl2, zinc chloride plus hydrogen gas. ଏଠାରେ ରିଏକ୍ଟାଣ୍ଟ କିଏ? Zn ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହା ମଧ୍ୟରେ ପ୍ଲସ୍ ଚିହ୍ନ ଦିଆଯାଇଛି। ପ୍ରଡକ୍ଟକୁ ଗଲା ପୂର୍ବରୁ ଆମେ ତୀର ଚିହ୍ନ ଦେଇଛନ୍ତି। ଦେନ୍ ପ୍ରଡକ୍ଟରେ ଆମେ ଦୁଇଟି ମୌଳିକ ବାହାରିଛି, ଦୁଇଟି ପ୍ରଡକ୍ଟ ବାହାରିଛି ଆମର, that is ZnCl2 and hydrogen gas, ଯାହାକୁ ଆମେ ଦୁଇ ପ୍ଲସ୍ ଚିହ୍ନ ଦେଇଛନ୍ତି। ସେ ଦୁଇଟିକୁ ଅଲଗା କରିବା ପାଇଁ ଆମେ ପ୍ଲସ୍ ଚିହ୍ନ ଦେଇଛନ୍ତି। ଓକେ, ବୁଝା ପଡ଼ୁଛି? ତ ଏଠାରେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ରିଏକ୍ଟାଣ୍ଟ, ଯାହା ମଧ୍ୟରେ ଆମେ ଦେଇଛନ୍ତି ପ୍ଲସ୍ ଚିହ୍ନ, ଏବଂ ପ୍ରଡକ୍ଟ କ'ଣ ଦେଉଛି? ଗୋଟିଏ ପ୍ରଡକ୍ଟ, ଯେଉଁଟାକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଓକେ, ନେକ୍ସଟ, ରାସାୟନିକ ପ୍ରତିକ୍ରିୟା ଲେଖିବାର ପ୍ରଣାଳୀ, process of writing chemical equation. Chemical ଇକ୍ୱେସନ୍କୁ ଲେଖିବା କିଭଳି ଆମେ? ଓକେ, ତ ଶବ୍ଦ ମାଧ୍ୟମରେ ପ୍ରକାଶ କରାଯାଇଥିବା ସମୀକରଣକୁ ସଂକେତ ବ୍ୟବହାର କରି ଲେଖାଯାଇପାରିବ, ଯାହାଫଳରେ ଅଧିକ ସଂକ୍ଷିପ୍ତ ହେବ ତା ସହିତ ତଥ୍ୟପୂର୍ଣ୍ଣ ମଧ୍ୟ ହେବ। ଓକେ, ତ ପ୍ରଥମେ ଆମେ ଯେଉଁ ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନକୁ ପ୍ରତିକ୍ରିୟା କରାଇଥିଲେ, ଆମେ ମ୍ୟାଗ୍ନେସିୟମର ସଂକେତ ଲେଖିବା। ଓକେ, ମ୍ୟାଗ୍ନେସିୟମ୍ Mg, ଅକ୍ସିଜେନର ମଧ୍ୟ ଲେଖିବା O2। ପ୍ରଡକ୍ଟ କ'ଣ ଦେବ? MgO, magnesium oxide. ତ ଆମେ ୟାକୁ ସଂକ୍ଷିପ୍ତ କରିକି ଲେଖିଲେ। ଓକେ, ସେ ତ ଥିଲା ଶବ୍ଦ ସମୀକରଣ, ଯେମିତି ଲେଖୁଥିଲେ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ପ୍ରଡକ୍ଟରେ ଦେଉଥିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ଏଇଟାକୁ କହିବା ଆମେ ଶବ୍ଦ ସରି ସଂକେତ ବ୍ୟବହାର କରି ଆମେ ସଂକ୍ଷିପ୍ତ କଲେ, ନୁହେଁ କି? ତ ଏଠାରେ ପ୍ରତିକାରକ ହେଉଛି ରିଏକ୍ଟାଣ୍ଟସ୍ ଏବଂ ପ୍ରଡକ୍ଟର ପ୍ରତ୍ୟେକ ମୌଳିକର ପରମାଣୁ ଅଲଗା ଅଲଗା ରହିଛି। ରିଏକ୍ଟାଣ୍ଟରେ ଅଲଗା ରହିଛି ପରମାଣୁ ଏବଂ ପ୍ରଡକ୍ଟରେ ମଧ୍ୟ ଅଲଗା ରହିଛି। ଯଦି ଦେଖିବା, ମ୍ୟାଗ୍ନେସିୟମର ଗୋଟେ ରିଏକ୍ଟାଣ୍ଟରେ ଥିଲାବେଳେ ପ୍ରଡକ୍ଟରେ ମଧ୍ୟ ଗୋଟିଏ ରହିଛି, କିନ୍ତୁ ଅକ୍ସିଜେନର ଦୁଇଟି ପରମାଣୁ ରହିଛି O2, କିନ୍ତୁ ପ୍ରଡକ୍ଟରେ କେତୋଟି? ଗୋଟିଏ, ନୁହେଁ କି? ତ ଏଇଠି ଯେଉଁ ଇକ୍ୱେସନ୍ ରହିଛି, ଏଇ ଇକ୍ୱେସନ୍ ଆଣ୍ଟୋଇନ୍ ଲାଭାଇଜରଙ୍କ ଦ୍ୱାରା ଦିଆଯାଇଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ବ୍ୟତିକ୍ରମ କରୁଛି, ନୁହେଁ କି? ତ ଆଣ୍ଟୋଇନ୍ ଲାଭାଇଜର କିସ କହିଥିଲେ? ଆଣ୍ଟୋଇନ୍ ଲାଭାଇଜର କହିଥିଲେ ଯେ ବସ୍ତୁତ୍ୱକୁ ଆମେ ବିନାଶ କରିପାରିବା ନାହିଁ କିମ୍ବା ସୃଷ୍ଟି କରିପାରିବା ନାହିଁ କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ। କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଆମେ ବସ୍ତୁତ୍ୱକୁ ବିନାଶ କରିପାରିବା ନାହିଁ କିମ୍ବା ସୃଷ୍ଟି କରିପାରିବା ନାହିଁ। ଓକେ, ତ ଏଠି ଯଦି ଦେଖିବା, ମ୍ୟାଗ୍ନେସିୟମର ଗୋଟିଏ ଅଛି, ଏଠି ପ୍ରଡକ୍ଟରେ ମଧ୍ୟ ଗୋଟିଏ, କିନ୍ତୁ ଅକ୍ସିଜେନ୍ ଦୁଇଟି ରହୁଛି, ପ୍ରଡକ୍ଟରେ ଗୋଟିଏ ରହୁଛି, ଯାହାକି ଆଣ୍ଟୋଇନ୍ ଲାଭୋଇଜରଙ୍କ ଦ୍ୱାରା ଦିଆଯାଇଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ବ୍ୟତିକ୍ରମ କରୁଛି। ତେଣୁ ଆମେ ଏହି ଇକ୍ୱେସନକୁ ଅନବାଲାନ୍ସଡ ଇକ୍ୱେସନ୍ ବୋଲି କହିଥାଉ, ଅସମତୁଲ ଇକ୍ୱେସନ୍ସ ସମୀକରଣ ବା ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବୋଲି କୁହାଯାଇଥାଏ। ଓକେ, ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, thank you for watching.